ତ ମଣିଷମାନଙ୍କର, ଆପଣଙ୍କର ଆଉ ମୋର ଜନ୍ମ ଜଙ୍ଗଲରେ, ମାନେ ଆପଣଙ୍କର ଆଉ ମୋର ଜନ୍ମ ଜଙ୍ଗଲରେ ନୁହେଁ, ଆମର ଆନସେଷ୍ଟର୍ସ ମାନଙ୍କର ଜନ୍ମ ଜଙ୍ଗଲରେ ବା ଆଗକାଳରେ ଆଦିମାନବ ମାନେ ଜଙ୍ଗଲରେ ରହୁଥିଲେ। ତ ସେମାନେ କ'ଣ କରୁଥିଲେ ନା ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଥିଲେ। ତ ତାଙ୍କର ଯେଉଁ ଏନର୍ଜି ପାଇଁ ଯେଉଁ ଖାଦ୍ୟ ଦରକାର ହେଉଥିଲା, ତାହା ମଧ୍ୟ ଥିଲା କାର୍ବୋହାଇଡ୍ରେଟ୍। ତ ତାଙ୍କ ପାଇଁ କାର୍ବୋହାଇଡ୍ରେଟ୍ ରିକ୍ୱାରମେଣ୍ଟ ଅଧିକ ଥିଲା, କାହିଁକିନା ସେମାନେ ଶିକାର କରି ଖାଉଥିଲେ, ସେମାନେ ଅନ୍ୟ ପଶୁକୁ ଗୋଡ଼େଇ ଗୋଡ଼େଇ ମାରି ଖାଉଥିଲେ ବା ସେମାନେ ଗଛ, ବଡ଼ ବଡ଼ ଗଛ ଚଢ଼ିବାକୁ ତାଙ୍କୁ ଦରକାର ପଡ଼ୁଥିଲା। ତ ସେଥିପାଇଁ ତାଙ୍କର କାର୍ବୋହାଇଡ୍ରେଟ୍ ରିକ୍ୱାରମେଣ୍ଟ ଅଧିକା ଥିଲା। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ତାଙ୍କ ପାଖରେ ମଧ୍ୟ ଥିଲା, ତାହା ହେଉଛି କାର୍ବୋହାଇଡ୍ରେଟ୍ର ସୋର୍ସ ବହୁତ ଲିମିଟେଡ଼ ଥିଲା। ଆଜି ଯେମିତି ଆମ ପାଖରେ ଭାତ, ରୁଟି ବହୁତ ଜିନିଷ ରହିଲାଣି, ତାଙ୍କ ପାଖରେ ତ ସେମାନେ ସେତେବେଳେ ଶିଖିନଥିଲେ, ତ ତାଙ୍କ ପାଖରେ ଲିମିଟେଡ଼ ସୋର୍ସ ଥିଲା। ସୋର୍ସ ଦେଖିବାକୁ ଗଲେ କ'ଣ, କେବଳ ମିଠା ଫଳମୂଳ। ତ ସେଥିପାଇଁ ସେମାନେ କ'ଣ କରୁଥିଲେ ନା, ତ ତାଙ୍କୁ ଯେତେବେଳେ ମିଠା ଫଳମୂଳ କିଛି ମିଳୁଥିଲା, ସେମାନେ ବହୁତ ଖୁସି ହେଇଯାଉଥିଲେ କି ଯାହା ହଉ ଆଜି ଆମକୁ ଗୋଟେ ମିଠା ଫଳ ମିଳିଛି, ଆମେ ତାକୁ ଖାଇଦେବୁ। ସେମାନେ ତାହା କରୁଥିଲେ ବା ତାକୁ ନେଇ ଷ୍ଟୋର କରି ରଖୁଥିଲେ ବା ଅନ୍ୟମାନେ କିଛି ଏକାଥରେ ବହୁତ ସାରା ଖାଇଦେଉଥିଲେ। ତ ସେଥିପାଇଁ ତାଙ୍କ ମାଇଣ୍ଡ ଗୋଟେ ଏମିତି ତିଆରି ହେଇଯାଇଛି କି ସେମାନଙ୍କର ଏ ମିଠା ଜିନିଷ ଦେଖିଲା ମାନେ ହିଁ ତାଙ୍କୁ ଗୋଟେ ବହୁତ ଖୁସି ଲାଗେ ବା ତାଙ୍କର ଗୋଟେ ମାହୋଲ ବହୁତ ଖୁସିର ହେଇଯାଏ। ତ ଏହାକୁ ଯଦି ଆମେ ଟିକେ ମାଇକ୍ରୋସ୍କୋପିକ୍ ଲେବୁଲରେ ଦେଖିବା, ଏହାର ମିନିଂ ହେଉଛି, ତ ତାଙ୍କୁ କ'ଣ ହେଉଥିଲା ନା, ଯେତେବେଳେ ସେମାନେ ମିଠା ଫଳ କି ମିଠା ଫଳମୂଳ ଯାହା ବି କିଛି ଦେଖିଲେ, ସେତେବେଳେ ତାଙ୍କ ମାଇଣ୍ଡରେ ଡୋପାମିନ୍ ବା ବ୍ରେନ୍ରେ ଡୋପାମିନ୍ ବୋଲି ଗୋଟେ କେମିକାଲ ରିଲିଜ୍ ହେଉଥିଲା, ଯାହା ତାଙ୍କୁ ଖୁସି କରାଉଥିଲା। ଏହି ଡୋପାମିନ୍ ଆଜି ମଧ୍ୟ ଆମ ବ୍ରେନ୍ରେ ରିଲିଜ୍ ହୁଏ ଯେତେବେଳେ ଆମେ କିଛି ମିଠା ଦେଖିଥାଉ। ଏହା ଆମର ଆନସେଷ୍ଟର୍ସ ବା ଆମର ଇଭଲ୍ୟୁସନରେ ରହିଆସିଛି। ତ ସେତେବେଳେ ଯେମିତି ସେମାନେ ଯେତେବେଳେ କିଛି ଗୋଟେ ମିଠା ଜିନିଷ ଦେଖୁଥିଲେ, ତାଙ୍କୁ ବହୁତ ଖୁସି ଲାଗୁଥିଲା, ତାଙ୍କୁ ବହୁତ ରିୱାର୍ଡ଼ିଂ ଫିଲ୍ ହେଉଥିଲା। ରିୱାର୍ଡ଼ିଂର ମିନିଂ ହେଉଛି ଯେତେବେଳେ ସପୋଜ୍ ଆପଣଙ୍କୁ କିଛି ଗୋଟେ ପ୍ରାଇଜ୍ ମିଳିଲା, ଆପଣଙ୍କୁ ଯେଉଁ ଖୁସି ଲାଗେ, ସେଇଭଳି ଭାବରେ ତାଙ୍କୁ ଯେତେବେଳେ କିଛି ମିଠା ଫଳ ବା ମିଠା ଫଳମୂଳ ଖାଦ୍ୟ କି ମିଠା ଜିନିଷ କିଛି ମିଳୁଥିଲା, ସେମାନେ ବହୁତ ଖୁସି ହେଇଯାଉଥିଲେ। ଏବଂ ଆଜି ମଧ୍ୟ ସେହି ଇଭଲ୍ୟୁସନର କ୍ୟାରେକ୍ଟରିଷ୍ଟିକ୍ସଟା ଆମ ପାଖରେ ରହିଯାଇଛି। ଆମକୁ ଯେତେବେଳେ ବି କିଛି କିଏ ମିଠା ଦେଲା, ଆମେ ବହୁତ ଖୁସି ହେଇଯାଉ ଏବଂ ଆମ ବ୍ରେନ୍ରେ ସେହି ଡୋପାମିନ୍ ରିଲିଜ୍ ହେଇଥାଏ। ଏହି ଡୋପାମିନ୍ ଦ୍ୱାରା ଏହା ଆମକୁ ଖୁସି କରିଥାଏ ଏବଂ ଆମେ ବହୁତ ରିୱାର୍ଡ଼ିଂ ଫିଲ୍ କରିଥାଉ। ତ ଆଉ ଗୋଟେ କଥା ହେଉଛି, ଯେହେତୁ ମିଠା ଫଳମୂଳ ବହୁତ ରେୟାରଲି ମିଳୁଥିଲା ଆଦିମାନବମାନଙ୍କୁ ବା ଆମର ଆନସେଷ୍ଟର୍ସ ମାନଙ୍କୁ, ତ ସେମାନେ କନସିଡର କରୁଥିଲେ ଏଇ ଜିନିଷଟି ବହୁତ ଭ୍ୟାଲୁଏବୁଲ୍ ଜିନିଷ। ତ ଏହି ଜିନିଷଟା ମଧ୍ୟ ଆମ ମାଇଣ୍ଡରେ ରହିଯାଇଛି କି ଏହି ମିଠା ଜିନିଷ ଯାହା ବି ଆମର ଲାଇଫ୍ ସରାଉଣ୍ଡିଂରେ ଯାହା ବି ଅଛି, ମିଠାର ଯାହା ବି ଖାଦ୍ୟ, ଏହା ଗୋଟେ ଭ୍ୟାଲୁଏବୁଲ୍ ଜିନିଷ। ସେଥିପାଇଁ ହିଁ ଆମେ ଆମର କୌଣସି ପର୍ବପର୍ବାଣୀ ହେଇଗଲା କି ଯାହା ବି ହେଇଗଲା, ସେଥିରେ ଆମେ ମିଠା ହିଁ କିଛି ଖାଇଥାଉ, କାହିଁକିନା ଏହା ଆମ ମାଇଣ୍ଡ, ବ୍ୟାକ୍ ଅଫ୍ the ମାଇଣ୍ଡରେ, ଆମେ ମାନୁ ବା ନ ମାନୁ, ଆମ ମାଇଣ୍ଡରେ ରହିଯାଇଛି କି ଏହା ଗୋଟେ ବହୁତ ଭ୍ୟାଲୁଏବୁଲ୍ ଜିନିଷ। ସେଥିପାଇଁ ଏହା ଏମିତି ହିଁ ଆମ ମାଇଣ୍ଡରେ ରହିଯାଇଛି ବା ଆମ ମାଇଣ୍ଡଟି ସେମିତି ତିଆରି ହେଇଯାଇଛି କି ମିଠା ଗୋଟେ ଭ୍ୟାଲୁଏବୁଲ୍ ଜିନିଷ ଏବଂ ଏହାକୁ ଖାଇଲେ ଆମକୁ ଖୁସି ଲାଗିଥାଏ। ମୁଁ ଯେମିତି କାରଣ କହିଲି ସେଥିପାଇଁ। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରିବେ, କାହିଁକିନା ମୁଁ ଏମିତି ହେଲ୍ଥ ରିଲେଟେଡ୍ କଣ୍ଟେଣ୍ଟ ବନାଏ ଏବଂ ମୁଁ ଚାହେଁନି ଆପଣ କିଛି ହେଲ୍ଥ ଅପଡେଟ୍ସ ମିସ୍ କରନ୍ତୁ। ଆସନ୍ତୁ ଆମେ ଭିଡ଼ିଓରେ ଆଗକୁ ବଢ଼ିବା। ଟିକେ ଆମେ ଫାଷ୍ଟ ଫରୱାର୍ଡ଼ କରି ପ୍ରେଜେଣ୍ଟ ସିନାରିଓକୁ ଆସିବା। ଆମର ମିଠାର ସୋର୍ସ କ'ଣ? ମିଠା କହିଲା ମାନେ ଆମ ଫାର୍ଷ୍ଟ ଗୋଟେ ଜିନିଷ ଆମ ମାଇଣ୍ଡକୁ ଆସେ, ତାହା ହେଉଛି ଚିନି ବା ଗୁଡ଼। ଆଚ୍ଛା, ଏହା କେମିତି ତିଆରି ହୁଏ? ଆମେ ଜାଣିଛୁ ଏହା ଆଖୁରୁ ତିଆରି ହେଇଥାଏ ବା ସୁଗାର କେନ୍ରୁ ତିଆରି ହେଇଥାଏ। ଏହାର ତିଆରି ବା ପ୍ରସ୍ତୁତି ପ୍ରଣାଳୀ ଦେଖିଲେ ପ୍ରଥମେ ଆମର ଗୁଡ଼ ବାହାରିଥାଏ ଏବଂ ଏହାକୁ ପ୍ୟୁରିଫାଇଡ୍ କଲା ପରେ ଚିନି ବାହାରିଥାଏ ଏବଂ ମିଶ୍ରି ବାହାରିଥାଏ, ଯାହାକୁ ଆମେ ରିଫାଇଣ୍ଡ ସୁଗାର ବୋଲି କହିଥାଉ। ତ ଏଇଠି ଗୋଟେ ଆପଣଙ୍କର ଡାଉଟ୍ ମୁଁ କ୍ଲିୟର କରିବାକୁ ଚାହିଁବି, ଚିନି ଏବଂ ଗୁଡ଼ ଦୁଇଟି ଯାକ ସମାନ ଜିନିଷ, କାହିଁକି ନା ଏହାର ସୋର୍ସ ସମାନ। ହଁ, ଗୁଡ଼ରେ ଅଳ୍ପ କିଛି ନ୍ୟୁଟ୍ରିଏଣ୍ଟସ୍ ରହିଛି ଯାହାକୁ କନସିଡର କରିବା ଠିକ୍ ହେବ ନାହିଁ, କାହିଁକିନା ଏଟା ବହୁତ କମ୍ କ୍ୱାଣ୍ଟିଟିରେ ରହିଛି। ଏବଂ ଯଦି ଆମେ ଗୁଡ଼କୁ ଗୋଟେ ନ୍ୟୁଟ୍ରିସନାଲ ସୋର୍ସ ବୋଲି କନସିଡର କରିବା, ତାହା ଏକ ମୂର୍ଖାମି ହେବ। ଏହାର ମିନିଂ ହେଉଛି ଆମେ ଅଣ୍ଡାରେ କାର୍ବୋହାଇଡ୍ରେଟ୍ ଖୋଜୁଛେ। ଆଚ୍ଛା, ଚିନି କ'ଣ ପାଇଁ ପପୁଲାର ହେଲା? ମୁଁ ଯାହା ହିଷ୍ଟ୍ରି ଦେଖିଲି ବା ରିସର୍ଚ୍ଚ କରି ଜାଣିବାକୁ ପାଇଲି, 19th ସେଞ୍ଚୁରୀରେ ଏହା ହିଁ ପପୁଲାର ହେଇଥିଲା। ଏହାର କାରଣ କ'ଣ? କାହିଁକି ନା ଆମର 19th ସେଞ୍ଚୁରୀରେ ୱାର୍ଲଡ ୱାର୍ 1 ଏବଂ ୱାର୍ଲଡ ୱାର୍ 2 ହେଇଥିଲା। ଏହି ସମୟରେ ଯେହେତୁ ଯୁଦ୍ଧ ଚାଲିଥିଲା ସବୁଆଡ଼େ, ସେଥିପାଇଁ ବହୁତ ଆଡ଼େ ଆମର ଅଭାବ ଅନଟନ ଲାଗି ରହିଲା ଏବଂ ଆମର ଯେଉଁ ଯୁଦ୍ଧ କରୁଥିଲେ ଯେଉଁ ସୈନ୍ୟବାହିନୀ ମାନେ, ସେମାନଙ୍କୁ ମଧ୍ୟ ଖାଦ୍ୟର ଅଭାବ ରହିଲା। ତ ଯେହେତୁ ସେମାନେ ଯୁଦ୍ଧ କରୁଥିଲେ, ତ ତାଙ୍କୁ ଶକ୍ତି ବା ଏନର୍ଜିର ରିକ୍ୱାରମେଣ୍ଟ ନିଶ୍ଚିତ ଭାବରେ ରହିଲା। ଏହି ଏନର୍ଜିର ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ସେହି ସୋଲଜରମାନଙ୍କୁ ଚକୋଲେଟ୍ସ ଏବଂ ଚିନି ଜାତୀୟ ଜିନିଷ ଦିଆଯାଇଥିଲା, ଯାହା ତାଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଦେଉଥିଲା ଏବଂ ସେମାନେ ଯୁଦ୍ଧ କରିପାରୁଥିଲେ। ତ ଏଇଠୁ ହିଁ ପପୁଲାରିଟି ବଢ଼ିଥିଲା ଚିନିର। ଏହା ଛଡ଼ା ବହୁତ ଡାକ୍ତରମାନେ ସେ ସମୟରେ ମଧ୍ୟ ଚିନିକୁ ପ୍ରେସକ୍ରାଇବ୍ କରୁଥିଲେ, କାହିଁକିନା ଏଥିରେ ବହୁତ ଜଲ୍ଦି ବହୁତ ଏନର୍ଜି ମିଳୁଥିଲା, ଯାହା ସେ କଣ୍ଡିସନରେ ଯୁଦ୍ଧ ସମୟରେ ସମସ୍ତଙ୍କୁ ଫିଟ୍ ହେଉଥିଲା। ଆଚ୍ଛା, ଆମେ ଆଉ ଟିକେ ଆଗକୁ ଆସିଯିବା ବର୍ତ୍ତମାନ ସମୟକୁ। ଏବେ କ'ଣ ପାଇଁ ଚିନି ପପୁଲାର ହେଲା? କିଛିଟା ପଲିଟିକ୍ସ ମିଶିଗଲା ଏବଂ କିଛିଟା ନ୍ୟୁଜ୍ ଆଡ଼ଭର୍ଟାଇଜମେଣ୍ଟ ମିଶିଗଲା ଏବଂ କିଛି ଅନ୍ୟାନ୍ୟ ସୋର୍ସରୁ ଯାହା ବି ଇନଫର୍ମେସନ୍ ଆସିକି ଏମିତି ଗୋଟେ ପୋର୍ଟ୍ରେ କରାହେଲା, ଯାହାକି ଫ୍ୟାଟ୍କୁ ଆମେ ଶୈତାନ ବୋଲି କନସିଡର କରିଦେଲୁ। ଆମେ ଭାବିଲୁ କି ଫ୍ୟାଟ୍ଟା ହେଉଛି ସବୁଠୁ ଖରାପ ଜିନିଷ ଏବଂ ଚିନି ହେଉଛି ଗୋଟେ ଭଲ ଜିନିଷ। ଏହା ଗୋଟେ ଜେନେରାଲ ନୋସନ୍ ସମସ୍ତଙ୍କ ମାଇଣ୍ଡରେ ରହିଗଲା। କେମିତି କ'ଣ ହେଲା ସେଇଟା ଆଉ ମୁଁ ଜାଣିନି କି କେହି ଜାଣିନାହାନ୍ତି। ଏବେ ମଧ୍ୟ ବହୁତ ଲୋକ ପଚାରିଲେ କହିବେ କି ଫ୍ୟାଟ୍ ଗୋଟେ ବହୁତ ଖରାପ ଖାଦ୍ୟ ଏବଂ ଚିନି ଖାଇଲେ ଚଳିବ। ମୁଁ ଏହା ବି କହୁନି କି ଚିନି ପୁରାପୁରି ବନ୍ଦ କରିଦେବାର ଅଛି।
ଏହାର ଲିମିଟେସନ୍ସ ଅଛି ଏବଂ ଏହାର ଲିମିଟ୍ରେ ଆମେ ଖାଇଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା। ଟିକେ ଆମେ ସାଇନ୍ସକୁ ଯିବା। ଆମ ବ୍ରେନ୍ରେ କ'ଣ ହୁଏ ନା, ଯେତେବେଳେ ଆମେ କିଛି ଗୋଟେ ମିଠା ଖାଉ, ସେତେବେଳେ ଆମ ବ୍ରେନ୍ରେ ଡୋପାମିନ୍ ନାମକ ଏକ କେମିକାଲ ରିଲିଜ୍ ହେଇଥାଏ, ଯାହା ଆମକୁ ହ୍ୟାପିନେସ୍ ବା ପ୍ଲେଜର ଦେଇଥାଏ। ଏହି ପ୍ଲେଜରଟି କ'ଣ କରେ ନା, ପରବର୍ତ୍ତୀ କ୍ଷେତ୍ରରେ ଆହୁରି ଚିନି ଖାଇବା ପାଇଁ ଆମକୁ ବାଧ୍ୟ କରିଥାଏ। ମନେ କରନ୍ତୁ ଆପଣ ଗୋଟେ ଚାମଚ ଚିନିରେ ଆପଣଙ୍କୁ ଖୁସି ଲାଗୁଛି, ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କ ବ୍ରେନ୍ଟି ଏମିତି ହେଇଯିବ ଯେ ଆପଣଙ୍କୁ ସେଇ ଗୋଟେ ଚାମଚ ଚିନି ହିଁ କିଛି କାମରେ ଲାଗିବନି। ତ ଯାହାଫଳରେ ଆପଣ ଗୋଟେ ଚାମଚ ଜାଗାରେ 2 ଚାମଚ ଖାଇବେ, ତା ପରବର୍ତ୍ତୀ କ୍ଷେତ୍ରରେ 2 ଚାମଚ ଜାଗାରେ 3 ଚାମଚ ଖାଇବେ। ଏହିଭଳି ଭାବରେ ଆପଣଙ୍କର କନଜମ୍ପସନ୍ ବା ଆପଣଙ୍କର କ୍ରେଭିଂ ବଢ଼ି ବଢ଼ି ଚାଲିବ। ଏହା ହିଁ ହେଉଛି ଚିନିର ଆଡ଼ିକ୍ସନ୍। ଠିକ୍ ଯେମିତି ଆପଣଙ୍କର ମଦ୍ୟପାନ, ସିଗାରେଟ୍ ଏଇସବୁ ଜିନିଷର ଆଡ଼ିକ୍ସନ୍ ହେଇଥାଏ, ଚିନିର ମଧ୍ୟ ଆଡ଼ିକ୍ସନ୍ ଏଇଭଳି ଭାବରେ ହେଇଥାଏ ଏବଂ ଆପଣମାନେ ରିଏଲାଇଜ୍ କରିପାରନ୍ତି ନାହିଁ। ଆପଣମାନେ କ'ଣ, ମୁଁ ବି ଯଦି ଚାହିଁବି ରିଏଲାଇଜ୍ କରିପାରିବିନି, କାହିଁକିନା ଏହା କେମିକାଲର ଖେଳ ଏବଂ ଏହି କେମିକାଲର ଖେଳକୁ ମଣିଷମାନେ ବୁଝିପାରନ୍ତି ନାହିଁ। ଇଭେନ୍ ଆମେ ଦେଖିବାକୁ ପାଇଛୁ, ଚିନି ଯେଉଁମାନେ ଛାଡ଼ିବାକୁ ଚାହାନ୍ତି ତାହା ମଧ୍ୟ ବହୁତ କଷ୍ଟ ହେଇଥାଏ। ଏଇଟା ମୋ କ୍ଷେତ୍ରରେ ମଧ୍ୟ ହେଇଛି। ମୁଁ ତ ଆଜି ଯାକେ ଚିନି ଛାଡ଼ି ପାରୁନି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି, କିନ୍ତୁ ମୁଁ ଲିମିଟ୍ କରିବାକୁ ଚେଷ୍ଟା କରିଛି ମୋ ଲାଇଫ୍ରେ ଏବଂ ଲିମିଟ୍ କରିଛି ମଧ୍ୟ। ଯେଉଁମାନେ ହଠାତ୍ ଚିନି ବନ୍ଦ କରିଦିଅନ୍ତି, ଯେଉଁମାନେ ବହୁତ ମିଠା ଖାଉଥାନ୍ତି, ହଠାତ୍ ଚିନି ବନ୍ଦ କରିଦେଲେ ତାଙ୍କୁ ରେଷ୍ଟଲେସ୍ ଫିଲ୍ ହୁଏ, ଇରିଟେବଲ୍, ବିରକ୍ତି ହେବା, ଚିଡ଼ଚିଡ଼ା ହେବା, ଏଇସବୁ ଜିନିଷ ଦେଖିବାକୁ ମିଳିଥାଏ, ଯାହାକୁ ଆମେ ୱିଥଡ୍ରଲ୍ ବୋଲି କହିଥାଉ। ଏହା ଇକ୍ୱାଲି ସିମିଲାର, ଜଣେ ଯେମିତି ମଦ୍ୟପାନ ଛାଡ଼ିଦେଲେ ଯେମିତି ତାଙ୍କର ଅସୁବିଧା ହେଇଥାଏ, ସେମିତି ୱିଥଡ୍ରଲ୍ ହେଇଥାଏ, ଠିକ୍ ଆମର ଚିନି ଛାଡ଼ିଲେ ସେମିତି ହିଁ ସିମ୍ପଟମ୍ସ ହେଇଥାଏ। ତ ଆପଣମାନେ ଭାବିପାରୁଥିବେ ଚିନିଟି କେତେ ମାରାତ୍ମକ, ଚିନିଟି ଅଧିକ କନଜ୍ୟୁମ୍ କଲେ କେତେ ମାରାତ୍ମକ। ମୁଁ କହିବାର ମାନେ, ଯେମିତି ମୁଁ କହିଲି, ଆମର ଆଦିମାନବମାନେ କନସିଡର କରୁଥିଲେ ଚିନିକୁ ଏକ ବହୁତ ଇମ୍ପୋର୍ଟାଣ୍ଟ ଖାଦ୍ୟ। ସେହି କନସେପ୍ଟଟି, ସେହି ଥିଙ୍କିଙ୍ଗଟି ଆମର ବ୍ୟାକ୍ ଅଫ୍ the ମାଇଣ୍ଡରେ ରହିଯାଇଛି ଏବଂ ଆମେ ଚିନିକୁ ଏତେ ଭ୍ୟାଲୁଏବଲ୍ ବୋଲି ଗୋଟେ କନସିଡର କରିଦେଇଛୁ, ଯାହାକି ଆମକୁ ବହୁତ ହାର୍ମ ପହଞ୍ଚାଉଛି ବା ଆମକୁ କ୍ଷତିଗ୍ରସ୍ତ କରୁଛି ବା ଆମ ହେଲ୍ଥକୁ କ୍ଷତି ପହଞ୍ଚାଉଛି। ଚିନି ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ଆମେ ଆମ ମାଇଣ୍ଡରେ ରଖିଦେଇଛୁ, ତାହା ହିଁ ସବୁ ପ୍ରୋବ୍ଲେମ୍ କରୁଛି। ଆପଣ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ମୁଁ ଏବେ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। କ'ଣ ଆପଣ ଜାଣନ୍ତି ଦିନକୁ କେତେ ଚିନି ଖାଇବାଟା ସେଫ୍? ଯଦି ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ ଏବେ ପଜ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, କାହିଁକିନା ଲାଷ୍ଟରେ ମୁଁ ଆନ୍ସର୍ଟି କହିବି। ଆଚ୍ଛା, ଚିନି କାହା ପାଇଁ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଯଦି ଆପଣଙ୍କ ଠାରେ ଡାଇବେଟିସ୍ ଅଛି ଏବଂ ଆପଣ ମେଡ଼ିସିନ ଖାଉଛନ୍ତି ବା ଇନ୍ସୁଲିନ୍ ନେଉଛନ୍ତି ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଚିନି ଟିକେ ରଖିଥିବେ। ଚିନି ନହେଲେ ବି ଗୋଟେ ଚକୋଲେଟ୍, ଯାହା ହେଲେ ବି ଗୋଟେ ମିଠା ଜିନିଷ ରଖିଥିବେ, କାହିଁକିନା ଆପଣଙ୍କ ଠାରେ ହାଇପୋଗ୍ଲାଇସେମିଆ ବା ସୁଗାର କମିଯିବାର ରିସ୍କ ଅଧିକ ଥାଏ ଏବଂ ଏହା କମିଗଲେ ଏହା ଆପଣଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଏହାର ସିମ୍ପଟମ୍ସ କ'ଣ ଆପଣଙ୍କୁ ଜାଣିବାକୁ ନିଶ୍ଚିତ ଭାବରେ ଜରୁରୀ। ଆପଣ ହଠାତ୍ ଝାଳନାଳ ହେଇଯିବେ, ଆପଣଙ୍କର ଛାତି ଧଡ଼ ଧଡ଼ ହେବ। ଯାହାକୁ ହାଇପୋଗ୍ଲାଇସେମିଆ ହେଇଥାଏ, ସେ ହଠାତ୍ ଦେଖିବାକୁ ଗଲେ ହଠାତ୍ ଏମିତି ବାଳୁ ଚଳି ହେବ, ଇଆଡ଼ୁ ସିଆଡ଼ୁ କଥା କହିବ, ଏହା ସଙ୍ଗେ ସଙ୍ଗେ ତାର ହାତ ଗୋଡ଼ ଥରିବା, ସେ ରେଷ୍ଟଲେସ୍ ଫିଲ୍ କରିବ, ଏଇସବୁ ସିମ୍ପଟମ୍ସ ହେଇଥାଏ। ତ ଏହିସବୁ ସିମ୍ପଟମ୍ସ ଆପଣଙ୍କୁ ଏବଂ ଆପଣଙ୍କର ଆଖପାଖରେ ଯିଏ ବି ଲୋକ ରହୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ କୁହନ୍ତୁ। ଏବଂ ଯଦି ସେମାନେ ଏଇସବୁ ସିମ୍ପଟମ୍ସ ଆପଣଙ୍କଠାରେ ଦେଖିବାକୁ ପାଉଛନ୍ତି ବା ଆପଣ ଯଦି ବି ଫିଲ୍ କରିପାରୁଛନ୍ତି କି ଆପଣ ହାଇପୋଗ୍ଲାଇସେମିଆ ଆଡ଼େ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚିନି କନଜ୍ୟୁମ୍ କରନ୍ତୁ, କାହିଁକିନା ଏହା ଆପଣଙ୍କର ଜୀବନ ବଞ୍ଚାଇ ଦେବ। କାହିଁକିନା ହାଇପୋଗ୍ଲାଇସେମିଆ ହେଲେ ହଠାତ୍ ଜୀବନ ଚାଲିଯାଇଥାଏ ଏବଂ ଜଣା ବି ପଡ଼ିନଥାଏ। ଆଚ୍ଛା, ମୁଁ ଯେଉଁ କ୍ୱେଶ୍ଚନ୍ ପଚାରିଥିଲି କିଛି ସମୟ ପୂର୍ବରୁ, ଆପଣମାନେ ତାର ଆନ୍ସର୍ ମଧ୍ୟ ଦେଇଥିବେ କମେଣ୍ଟରେ, ମୁଁ ଆଶା କରୁଛି। ଏବେ ସେଇ ଆନ୍ସର୍କୁ ଆପଣ ଚେକ୍ କରନ୍ତୁ, କମେଣ୍ଟ ଡିଲିଟ୍ କରିବେନି। ଏହାର ଆନ୍ସର୍ ହେଉଛି, ପ୍ରତିଦିନ ଆପଣ ଟାର୍ଗେଟ୍ ରଖନ୍ତୁ 15 ଗ୍ରାମ ଚିନିରୁ ଅଧିକ ଯେମିତି ହେବନି। 15 ଗ୍ରାମ କେମିତି ଜାଣିବେ? ଆପ୍ରୋକ୍ସିମେଟଲି ଏହା 2 ଚାମଚ, ଏହାଠୁ ଅଧିକ ଯେମିତି ହେବ ନାହିଁ। ଆଚ୍ଛା, କେଉଁ ପାର୍ଟି ହେଇଗଲା, ଫଙ୍କସନ୍ ହେଇଗଲା, ସେଥିରେ ତ ଆଉ ଆପଣ ଚାମଚ ମାପିବେନି। ସେଠାରେ ଆପଣ ଆଉ 10 ଗ୍ରାମ ଆଡ଼୍ କରିଦିଅନ୍ତୁ, 4 ଚାମଚ, 25 ଗ୍ରାମ ଯାଏ ଏକ୍ସେପ୍ଟେବଲ୍। ହଁ, ଆପଣଙ୍କର 365 ଦିନରୁ 300 ଦିନର ଯଦି ଡାଏଟ୍ ଆପଣଙ୍କର ସଠିକ୍ ଥିବ, ତାହେଲେ ଗୋଟେ 2 ଦିନ ଏମିତି ଟିକେ ବେଶୀ ଚିନି ଖାଇଦେଲେ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଆପଣ ଡେଲି 100 ଗ୍ରାମ ଚିନି ଖାଉଥିବେ, ଆପଣ ଆପଣଙ୍କର ମୃତ୍ୟୁକୁ ଡାକୁଛନ୍ତି। ତ ସାର୍ ତ କହିଦେଲେ ଆପଣ ଚିନି ଖାଇବେନି, ତାହେଲେ ଆପଣ କାର୍ବୋହାଇଡ୍ରେଟ୍ କେମିତି କ'ଣ କନଜ୍ୟୁମ୍ କରିବେ? ତା ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, ଚିନି ଗୋଟେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ର ସୋର୍ସ। ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍କୁ ଫୋକସ୍ କରନ୍ତୁ ଏବଂ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କନଜ୍ୟୁମ୍ କରିବା ପାଇଁ ଆପଣ ଧ୍ୟାନ ଦିଅନ୍ତୁ। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ କେଉଁଥିରେ ଥାଏ? ଏହା ଭାତ, ରୁଟି, ଓଟ୍ସ, ମାଣ୍ଡିଆ ଏଇସବୁରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଥାଏ। ଏହା ଆପଣଙ୍କ ବ୍ଲଡ଼ ସୁଗାରକୁ ବେଶୀ ଜଲ୍ଦି ବଢ଼ାଇ ନଥାଏ, ଯାହାଫଳରେ ଆପଣଙ୍କ ବ୍ଲଡ଼ ସୁଗାର ମଧ୍ୟ କଣ୍ଟ୍ରୋଲରେ ରୁହେ ଏବଂ ଆପଣ ମଧ୍ୟ ସୁସ୍ଥରେ ରୁହନ୍ତି। ଆଉ ମୋତେ ବହୁତ ଜଣ ପଚାରନ୍ତି, ଯଦି ଆମେ ଚିନି ଖାଇବୁନି, ଚାରେ କ'ଣ ପକେଇ ଖାଇବୁ, କେମିତି କ'ଣ ତାକୁ ମିଠା କରି ଖାଇବୁ, କାହିଁକିନା ଆମକୁ ବିନା ଚିନି ଚା ଭଲ ଲାଗେନି। ଆପଣ ବର୍ତ୍ତମାନ ସମୟରେ ଯାହା ରିସର୍ଚ୍ଚ କହୁଛି, ଆପଣ ଲୋ କ୍ୟାଲୋରି ସୁଇଟନର କନଜ୍ୟୁମ୍ କରିପାରିବେ, କିନ୍ତୁ ସେଥିରେ ମଧ୍ୟ ରିସ୍କ ରହୁଛି। ଦେଖନ୍ତୁ, ସବୁ ଜିନିଷ ବେଶୀ କଲେ ଖରାପ। ଅତିରୁ ଇତି ଯେଉଁ ବଡ଼ ଜ୍ଞାନୀ ଲୋକମାନେ କହିଯାଇଛନ୍ତି, ତାହା ପୁରାପୁରି ଠିକ୍। ସବୁ ଜିନିଷ କଣ୍ଟ୍ରୋଲରେ ଭଲ, ସବୁ ଜିନିଷ ଅତିରେ ଖରାପ। ସେଥିପାଇଁ ଯାହା ବି ଆପଣ ଯେଉଁ ବି ଲୋ କ୍ୟାଲୋରି ସୁଇଟନର ଆପଣ ୟୁଜ୍ କରୁଛନ୍ତି ବା ଆପଣ ଆର୍ଟିଫିସିଆଲ ସୁଇଟନର ଯେଉଁ ୟୁଜ୍ କରୁଛନ୍ତି, ଆପଣ ୟୁଜ୍ କରିପାରିବେ, କିନ୍ତୁ ଲିମିଟ୍ରେ, କାହିଁକିନା ସେଥିରେ ମଧ୍ୟ ବିଭିନ୍ନ ଏଭିଡେନ୍ସ ରହିଲାଣି ବା ଆସିଲାଣି କି ସେଗୁଡ଼ା ସବୁ କେତେକ କ୍ଷେତ୍ରରେ କ୍ୟାନ୍ସର୍ସ ମଧ୍ୟ କରୁଛି, କିନ୍ତୁ ଲିମିଟ୍ରେ ସେସବୁ ସେଫ୍। ଏମିତି ନାହିଁ ଯେ ସେଥିରେ ଲୋ କ୍ୟାଲୋରି ସୁଇଟନର ଅଛି ଏବଂ ସେଟା ଆପଣ ଗୋଟେ ଦିନରେ ପୁରା ଫୁଲ୍ ଗୋଟେ ଗୋଟେ ଡବା ଡବା ଖାଇଯାଉଛନ୍ତି। ସେମିତି ଖାଇଲେ ଅବଭିୟସଲି ରିସ୍କ ବଢ଼ିବ। ତ ସବୁଠୁ ସେଫ୍ କ'ଣ ହେବ? ଆପଣ ପୁରାପୁରି ଚିନି ଛାଡ଼ିଦେବେ। କିନ୍ତୁ ଯଦି ଆପଣଙ୍କୁ ଚିନି ବା ମିଠା କିଛି ଖାଇବାକୁ ପସନ୍ଦ, ତାହେଲେ ନିଶ୍ଚିତ ଭାବରେ ଆପଣ ଲୋ କ୍ୟାଲୋରି ସୁଇଟନର ବା ଆର୍ଟିଫିସିଆଲ ସୁଇଟନର କନସିଡର କରିପାରିବେ ବର୍ତ୍ତମାନ ଟାଇମ୍ରେ, କିନ୍ତୁ ଏଥିରେ ଅଧିକ କନଜ୍ୟୁମ୍ କଲେ ମଧ୍ୟ ଏଥିରେ ରିସ୍କ ରହୁଛି। ସେଥିପାଇଁ ଆପଣ ଲିମିଟ୍ରେ କନଜ୍ୟୁମ୍ କରନ୍ତୁ। ସବୁ ଭିଡ଼ିଓରେ କହିଲା ଭଳି ମୁଁ ଏଇ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଲାଷ୍ଟରେ କହିବି, ନିଶ୍ଚିତ ଭାବରେ ଏକ୍ସରସାଇଜ ଆପଣଙ୍କ ରୁଟିନ୍ରେ ଆଡ଼୍ କରନ୍ତୁ। ଆଶା କରୁଛି ଆପଣ ଚିନି ବିଷୟରେ କିଛି ଜାଣିବାକୁ ପାଇଥିବେ ଏବଂ ହ୍ୟୁମାନ୍ ଇଭଲ୍ୟୁସନ୍ ବିଷୟରେ ମଧ୍ୟ। ତ ଭିଡ଼ିଓଟି ଯଦି ଆପଣ ଏପର୍ଯ୍ୟନ୍ତ ଦେଖିସାରିଲେଣି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଥମ୍ସଅପ୍ ବଟନ୍ କ୍ଲିକ୍ କରି ଲାଇକ୍ ନିଶ୍ଚିତ କରିବେ, କାହିଁକିନା ଆପଣଙ୍କର ଏହି ଲାଇକ୍ ଦ୍ୱାରା ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ ହେବ, ଯାହାଫଳରେ ଅନ୍ୟମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ନା କିଛି ଜାଣିବାକୁ ପାଇପାରିବେ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।